ଗଜପତି ଜିଲ୍ଲା ମୋହନା ଥାନା ନିକଟସ୍ଥ ଚାନ୍ଦିପୁର ଛକଠାରେ ବିପୁଳ ପରିମାଣର ଗଞ୍ଜେଇ ସହ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଜବତ କରିଛି ଆର୍ ଉଦୟଗିରି ଅବକାରୀ ବିଭାଗ। ସୂଚନା ପ୍ରକାରେ ଆଜି ମଧ୍ୟାହ୍ନ ସମୟରେ ଅବକାରୀ ବିଭାଗ ଚନ୍ଦ୍ରଗିରିଠାରୁ ଚାନ୍ଦିପୁର ଯାଏ ପେଟ୍ରୋଲିଂ କରୁଥିବା ସମୟରେ ଚନ୍ଦ୍ରଗିରି ଜଙ୍ଗଲ ରାସ୍ତା ମଧ୍ୟରେ ଏକ ମ୍ୟାକ୍ସ ପିକଅପ୍ OD 200538 ନାମକ ଏକ ଭ୍ୟାନ୍କୁ ସନ୍ଦେହ କରି ଉକ୍ତ ଗାଡ଼ିର ପିଛା କରିଥିଲେ ଆର୍ ଉଦୟଗିରି ଅବକାରୀ ବିଭାଗ। ଚାନ୍ଦିପୁର ଛକ ନିକଟରେ ଉକ୍ତ ଗାଡ଼ିକୁ କାବୁ କରି ଯାଞ୍ଚ କରିବା ସମୟରେ ସେଥିରୁ 8ଟି ପକେଟ୍ ହୋଇ ରହିଥିବା ଗଞ୍ଜେଇ ବସ୍ତା, ଯାହାର ଓଜନ 240 କେଜି ହୋଇଥିବା ବେଳେ ଗାଡ଼ିରେ ଥିବା ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ ମୋହନା ଥାନା ନିକଟସ୍ଥ ଯୁବଗା ଅଞ୍ଚଳର ଅଶୋକ କୁମାର ନାୟକ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆର୍ ଉଦୟଗିରି ଅବକାରୀ ଉପନିରୀକ୍ଷକ ବିଙ୍ଗରାଜ ଦାମୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇଆଇଏ ନ୍ୟୁଜ୍।